ପ୍ରଥମ ପ୍ରଶ୍ନ ରହୁଛି, କେଉଁ ଶିକ୍ଷାନୁଷ୍ଠାନ ସହିତ ଚନ୍ଦ୍ରଗୁପ୍ତଙ୍କ ଗୁରୁ ଚାଣକ୍ୟ ସମ୍ପୃକ୍ତ ଅଟନ୍ତି? ଇତିହାସ ପଢ଼ିଥିବେ। ତେବେ ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ୍ ଏ, ତକ୍ଷଶିଳା। ତକ୍ଷଶିଳା ଯେଉଁ ଶିକ୍ଷାନୁଷ୍ଠାନ ସହିତ ଚାଣକ୍ୟ ସମ୍ପୃକ୍ତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘଟଣା ଅଶୋକଙ୍କ ପ୍ରଶାସନିକ ନୀତିରେ ଆମୂଳଚୂଳ ପରିବର୍ତ୍ତନ ଆଣିଥିଲା? ଯେପରିକି ତାଙ୍କୁ ପୂର୍ବରୁ କ'ଣ କୁହାଯାଉଥିଲା? ଚଣ୍ଡାଶୋକ, ଏବଂ ସେ ଧର୍ମାଶୋକରେ ପରିଣତ ହୋଇଥିଲେ। ତେବେ କ'ଣ ପାଇଁ ନା ତାଙ୍କର ଯେଉଁ ପରିବର୍ତ୍ତନ ପାଇଁ ମୁଖ୍ୟତଃ କ'ଣ କିଏ ଦାୟୀ? ଏହାର ସଠିକ ଉତ୍ତର ହେଉଛି କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧରେ ଯେଉଁ ଅସଂଖ୍ୟ ଅଗଣିତ ନିରୀହ ଜନତାଙ୍କର ମୃତ୍ୟୁରେ ସେ ମର୍ମାହତ ହେଲେ ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ସାଞ୍ଚିର ମହାନ ସ୍ତୂପ କେଉଁଠାରେ ଅଛି? କେଉଁ ଷ୍ଟେଟରେ ଅଛି? ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ୍ ବି ହେଇଯିବ ସଠିକ ଉତ୍ତର, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମ ପ୍ରତି ପ୍ରଭାବିତ କରିଥିଲେ? ଟିକେ ପୂର୍ବରୁ ଆମେ ଜଷ୍ଟ ଚର୍ଚ୍ଚା କରୁଥିଲେ। ଏହାର ସଠିକ ଉତ୍ତର ଆସିଯିବ ଉପଗୁପ୍ତ। ଅପସନ୍ ବି ହେଇଯିବ ସଠିକ ଉତ୍ତର, ଉପଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ବହି ଉପରେ ଆଧାରିତ? ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ option B, Principle and Practices of Statecraft, ବା ତାକୁ ଓଡ଼ିଆରେ, ସରି, ଭୁଲ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ହସ୍ତଶିଳ୍ପ ନୁହଁ, ରାଜ୍ୟର ଯେଉଁ ଶାସନ କଳା। ଷ୍ଟେଟ୍ କ୍ରାଫ୍ଟ ଅର୍ଥ ଶାସନ କଳା। କିଭଳି ଭାବରେ ରାଜ୍ୟ ଚାଲିବା କଥା, ତାର ନୀତି ଆଦର୍ଶ କ'ଣ ରହିବା କଥା, ସେ ବିଷୟରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଲେଖା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କାହାକୁ ଅଶୋକଙ୍କ ଦ୍ୱାରା ନ୍ୟାୟ ବ୍ୟବସ୍ଥା ପାଇଁ ନିଯୁକ୍ତି କରାଯାଇଥିଲା? ତେବେ ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ୍ ସି, ରାଜୁକା, ବା ଆମେ ଯଦି କହିବା ଏବେକା ଯୋଉ ଜଜ୍, ବିଚାର ପାଇଁ କାହାକୁ ନିଯୁକ୍ତି ଦିଆଯାଇଥିଲା? ରାଜୁକାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶାସନ ସମୟରେ ଗୋଟିଏ ବୌଦ୍ଧ ଧର୍ମ ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ବୁଦ୍ଧିଷ୍ଟ କାଉନସିଲ ଯାହାକୁ ଆମେ କହିଥାଉ। ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ୍ ବି ହେଇଯିବ ସଠିକ ଉତ୍ତର, ବି, ପାଟଳିପୁତ୍ର। ତେବେ ଯୋଉ ବୌଦ୍ଧ ପରିଷଦ ଅର୍ଥାତ୍ ଯେଉଁଠାରେ କି ଯୋଉ ବୌଦ୍ଧ ବୁଦ୍ଧଙ୍କ ବା ଗୌତମ ବୁଦ୍ଧଙ୍କର ଶିଷ୍ୟମାନେ ସେଠାରେ ତାଙ୍କର ସଂଘ ବା ସେଠାରେ ତାଙ୍କର ଶିଷ୍ୟମାନେ ଏକତ୍ରିତ ହୋଇ କିଛି ଚର୍ଚ୍ଚା କରିଥାନ୍ତି, ଆଲୋଚନା କରିଥାନ୍ତି, ମିଟିଂ ସଭା ସମିତି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ଶାସନ କାଳରେ କେଉଁ ଶିକ୍ଷାନୁଷ୍ଠାନ ପ୍ରସିଦ୍ଧି ଲାଭ କରିଥିଲା? ତେବେ ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ୍ ସି, ତକ୍ଷଶିଳା, ଯାହାକି ଆମ କ୍ୱେଶ୍ଚନ ନମ୍ବର 1ରେ ମଧ୍ୟ ଏଇ କ୍ୱେଶ୍ଚନଟା ଟିକେ ବୁଲେଇକି ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସର ଲେଖକ କିଏ ଥିଲେ? ସମସ୍ତେ ଜାଣିଛନ୍ତି, ଅପସନ୍ ଏ ହେଇଯିବ ସଠିକ ଉତ୍ତର, ବିଶାଖା ଦତ୍ତ ମୁଦ୍ରା ରାକ୍ଷସର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଞ୍ଚଳର କେଉଁ ସ୍ଥାନରେ ଅଶୋକଙ୍କ ଶିଳାଲେଖ ଅଛି? ଅଶୋକଙ୍କ ବିଷୟରେ ଯେଉଁ ପଥରରେ ଲେଖା ହେଇଛି। ତେବେ ଏହାର ସଠିକ ଉତ୍ତର ଆପଣଙ୍କର ହେଇଯିବ କାଳସୀ। କାଳସୀ କେଉଁ ଷ୍ଟେଟ୍ ନା ଉତ୍ତରାଞ୍ଚଳରେ ଯାଉଛି। ଅପସନ୍ ବି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାଞ୍ଚି ସ୍ତୂପ କିଏ ତିଆରି କରିଥିଲେ? ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ କିଏ? ଅଶୋକ, the great Ashoka. Option D ହେଇଯିବ ସଠିକ ଉତ୍ତର। ଆଜିର ଶେଷ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ପରାସ୍ତ କରିଥିଲେ? ଏହାର ସଠିକ ଉତ୍ତର ଆସିଯିବ ଅପସନ୍ ସି ହେଇଯିବ, ସରି, ହଁ, ସେଲୁକସ୍। ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ସେଲୁକସ୍। ତେବେ ଏଇ ଥିଲା ଆଜିର କିଛି କ୍ୱେଶ୍ଚନ ଆନ୍ସର।